ଆଜି ନେତାଙ୍କ ଭାଗ୍ୟ ପରୀକ୍ଷା। ଆଜି ମତଦାନର ଦିନ, ଦେଶ ପାଇଁ ଗୋଟେ ବଡ଼ ଗର୍ବର ଦିନ। ଜନତା ଆଜି ଯିବେ ମତଦାନ କେନ୍ଦ୍ରରେ, ନିଜ ମତ ସାବ୍ୟସ୍ତ କରିବେ ଓ ନିଜ ନେତା ବାଛିବେ। ତେବେ ଆଜି ଭୋଟ ଗ୍ରହଣ ପୂର୍ବରୁ ନେତାମାନେ ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଭଗବାନଙ୍କୁ ମନେ ପକାଉଛନ୍ତି, କାରଣ ତାଙ୍କର ଆଜି ଭାଗ୍ୟ ପରୀକ୍ଷା ଓ ସମସ୍ତେ ନିଜ ପରୀକ୍ଷା ପୂର୍ବରୁ ଭଗବାନଙ୍କୁ ମନେ ପକାନ୍ତି, କେମିତି ମୋର ସବୁ ଭଲରେ ହେଇଯାଉ। ଆମ ସହ ଚାଉ ପଟ୍ଟନାୟକ ଅଛନ୍ତି, ପାଞ୍ଚ ପାଞ୍ଚ ଥର ବିଧାୟକ, ବ୍ରହ୍ମପୁରର ବିଜେଡି ବିଧାୟକ ପ୍ରାର୍ଥୀ। ସେ ଠାକୁର ପୂଜା କରୁଛନ୍ତି ଓ ତାପରେ ଯିବେ ନିଜ ମତଦାନ ସାବ୍ୟସ୍ତ କରିବା ପାଇଁ। କଣ ମାଗିଲେ ଠାକୁରଙ୍କୁ ଆଜି?
2024 ନିର୍ବାଚନ ହେଉଛି, ମୁଁ 5 ଥର ବିଧାୟକ ହେଇଛି, କିନ୍ତୁ ଏଠି ଗୋଟେ ସୁବର୍ଣ୍ଣ ସୁଯୋଗ। ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନ କରି ଯାଉଛନ୍ତି, ଯାହାକି ଓଡ଼ିଶା ଗୋଟେ ଡେଭଲପଡ ଷ୍ଟେଟ୍ ହେବ। ତେଣୁ ସେଇ ତା ପରିପ୍ରେକ୍ଷୀରେ ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ଶ୍ରୀରାମ, ସମସ୍ତ ଦେବାଦେବୀଙ୍କୁ ଆଜି ପୂଜା କଲି ଯେ ମୋତେ ଏଥର ବିଧାୟକ ରୂପେ ନିର୍ବାଚିତ କରନ୍ତୁ, ମୁଁ ଜନସାଧାରଣ ସେବା କରିବି।
ଆପଣ କେତେବେଳେ ଯିବେ ନିଜ ଭୋଟଟି ଦେବା ପାଇଁ?
ମୁଁ ପ୍ରାୟ 9ଟା 10ଟା ବେଳକୁ ଯିବି।
ଆଚ୍ଛା, ସବୁ ନେତା ଆଜି ଠାକୁରଙ୍କୁ ପୂଜା କରୁଛନ୍ତି, ଠାକୁରଙ୍କୁ ମାଗୁଛନ୍ତି କି ତାଙ୍କ ସପକ୍ଷରେ ମତଦାନ ହଉ। ଆପଣ ବି ସେୟା କଲେ?
ନାଇଁ, ଶୁଣନ୍ତୁ, ଏଇଟା ହେଉଛି ଆମର ଗୋଟେ ମାସେ ପ୍ରାୟ ଆମେ ବୁଲିକି ଲୋକଙ୍କୁ ଭୋଟ ଭିକ୍ଷା କଲୁ। ଆଉ ତେଣୁ ସମସ୍ତେ ଆମକୁ ଆଶୀର୍ବାଦ କରନ୍ତୁ, ଆଉ ପ୍ରଭୁ ଜଗନ୍ନାଥ ଆମକୁ ଇଏ ସାହାଯ୍ୟ କରନ୍ତୁ, ଯାହାଫଳରେ କି ଆମେ ବିଧାୟକ ହେଇକି ଜନସାଧାରଣ ସେବା କରିବୁ। ଆଉ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଗୋଟେ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ କେମିତି ପରିଣତ ହେବ। ଆମର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଯେଉଁ ଅଛି, ସେ 6 ଥର ମୁଖ୍ୟମନ୍ତ୍ରୀ ହେବେ, ରେକର୍ଡ ବ୍ରେକ୍ କରିବେ ସମଗ୍ର ଭାରତବର୍ଷରେ। ତେଣୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ।
ଆଚ୍ଛା, ନିଜ ଘରେ ତ ଠାକୁରଙ୍କୁ ପୂଜା କରିସାରିଲେ, ଆଉ କୋଉ ଦେବାଦେବୀଙ୍କୁ ପୂଜା କରିକି ଯିବେ ଭୋଟ ଦେବା ପାଇଁ?
ଚିକିଟି ପାଖରେ ବୁଗୁଡ଼ା ଠାକୁରାଣୀ ଅଛନ୍ତି, ସେଠି ସମସ୍ତେ ଯାଉଛନ୍ତି। ସେଠି ତାଙ୍କର ମୁଁ ଯାଇକି ତାଙ୍କୁ ପୂଜା କରିବି, ଆରାଧନା କରିବି ଯେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ହେବି ବୋଲି।
22 ବର୍ଷ ବୟସରେ ଆପଣ ଛିଡ଼ା ହେଲେ, ବଡ଼ ଚର୍ଚ୍ଚା ହଉଥିଲା ପାରିବେ କି ନାହିଁ ଚାଉ ପଟ୍ଟନାୟକ। ପ୍ରଚାର କରିବା ପାଇଁ ବହୁତ ପରିଶ୍ରମ ଲାଗିଥିବ, ପୁରା ହୋମୱାର୍କ କରିଛନ୍ତି ଆଉ ଆଜି ବୋର୍ଡ ଏକ୍ଜାମ କହିଲେ ଚଳେ।
ନାଇଁ, ମୁଁ ଯେତେବେଳେ ଡାକ୍ତର ଥିଲି, ମୁଁ ଦିନକୁ 20 ଘଣ୍ଟା ପରିଶ୍ରମ କରୁଥିଲି। ଏବେ ମଧ୍ୟ ମୁଁ 20 ଘଣ୍ଟା ପରିଶ୍ରମ କଲି। ଆମ ଲକ୍ଷ୍ୟ ହେଉଛି, ଏବେ ମୁଁ ନିଜକୁ ବୟସଟା ମୁଁ କିଛି ଇଏ କରିନି, ଅନ୍ତରାୟ ସୃଷ୍ଟି କରିନି। ମୁଁ ନିଜକୁ ଭାବୁନି ଯେ ମୁଁ ବୟସ୍କ ବୋଲିକି, ମୁଁ ଯୁବକ ଭଳିଆ ମଧ୍ୟ କାମ କରୁଛି।
ଚାଉ ପଟ୍ଟନାୟକ କେତେ କନଫିଡେଣ୍ଟ ଅଛନ୍ତି ଆଜି?
ଦେଖନ୍ତୁ, ଆମର ପ୍ରଚାର ପ୍ରସାର ଭଲ ହେଇଛି ଆଉ ମାନବ ମୁଖ୍ୟମନ୍ତ୍ରୀ ଯେତେ ଯୋଜନା ଲୋକଙ୍କ ପାଇଁ ପହଞ୍ଚି, ଆଉ ତେଣୁ ଆମେ ସବୁବେଳେ 5 ବର୍ଷ କାଳ ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହେଲୁ। କିନ୍ତୁ ଅନ୍ୟ ଦଳ ଯେଉଁମାନେ ଅଛନ୍ତି, ସେମାନେ କେବଳ ନିର୍ବାଚନ ସମୟରେ ଆସନ୍ତି, ସୁଖ ଦୁଃଖର ସାଥୀ ନୁହନ୍ତି। ମୁଁ ଭାବୁଛି ନିଶ୍ଚୟ ବ୍ରହ୍ମପୁର ନିର୍ବାଚନ ମଣ୍ଡଳ ଜନସାଧାରଣ ମୋତେ ନିଶ୍ଚୟ ଇଏ କରିବେ, ମାନେ ଆଶୀର୍ବାଦ କରିବେ।
ଆଉ ବୁଥ ବୁଲିବେ ଆଜି?
ଆଜି ତ ପ୍ରତି ସେଣ୍ଟରକୁ ଯିବାକୁ ପଡ଼ିବ, କାରଣ ଯାଇକି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ କେନ୍ଦ୍ରରେ ଲୋକ ଜନସାଧାରଣ ଯାଇ ଭୋଟ ଦେବେ, ସେଇଟା ଆମେ ଟିକେ ଦେଖିବାକୁ ପଡ଼ିବ ଟିକେ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଯାଆନ୍ତୁ। ନିହାତି ଭାବେ ଭାଗ୍ୟ ପରୀକ୍ଷାର ଦିନ ଆଜି ପାଇଁ ନେତାଙ୍କର ବଡ଼ ଦିନ। ସେଇ ବଡ଼ ଦିନର ଆରମ୍ଭ ସେମାନେ ଭଗବାନଙ୍କୁ ଆରାଧନା କରି, ପୂଜା କରି ଆରମ୍ଭ କରିଛନ୍ତି। ଚାଉ ପଟ୍ଟନାୟକ ଯାଉଛନ୍ତି ଏବେ ବୁଗୁଡ଼ାଠାରେ ଦେବୀଙ୍କୁ ପ୍ରାର୍ଥନା କରିବେ, ତାଙ୍କ ଆଶୀର୍ବାଦ ନେବେ, ତାପରେ ସବୁ ବୁଥ ବୁଲିବେ।